Hello ladies and gentlemen, boys and girls, welcome back to Sonalika Vlogs. ତ ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ହେଲା, ହଁ, ସେ ଯେଉଁମାନେ ବି ଉଠି ସାରିଥିବେ ଜଲ୍ଦି ଜଲ୍ଦି, ମୁଁ ତ ଏବେ 2 ଦିନ ହେଲା ଟିକେ ଜଲ୍ଦି ଉଠି ପଡ଼ୁଛି। ଗୁଡ୍ ମର୍ଣ୍ଣିଂ, କ'ଣ କରୁଛନ୍ତି ସମସ୍ତେ ଆଉ କେମିତି ଅଛନ୍ତି ସମସ୍ତେ? ହୋପଫୁଲି ସମସ୍ତେ ଭଲ ଥିବେ ଆଣ୍ଡ ଯାହା ବି ଭଲ ନଥିବ, ଆଶା କରୁଛି ସିଏ ବି ଟାଇମ୍ ଅନୁସାରେ ଠିକ୍ ହେଇଯିବ। ଆଉ କ'ଣ ହିଁ କହିବି, ଦେଖିବା ଆଗକୁ ଆଜିକାର ଦିନରେ କ'ଣ ହେଉଛି କ'ଣ ନାହିଁ। ମେଳା ଯାତ୍ରା ପୂଜା ତ ସବୁ ସରିଲା, ଆଉ ତ ଏବେ କିଛି ନାହିଁ ଫିଲହାଲ। ଯଦି ବି ଆସେ ତ ଆପଣମାନଙ୍କ ପାଖରେ ଅପଡ଼େଟ୍ ପହଞ୍ଚିବ, ଟେନସନ୍ ନିଅନ୍ତୁନି। ଓ ସରି, ସକାଳୁ ଉଠିକି ବହୁତ ସାରା କାମ ସାରି ସାରିଲା ପରେ ଆଉ କ'ଣ କରିବ? ଏକ ତ ଭିଡ଼ିଓ ଏଡ଼ିଟ୍ କରିବ, ରାତି ମାନେ 2:30ରେ ଶୋଇବ, ଫିର୍ 3:45ରେ ଆଲାରାମ ବାଜିବ। ଆଉ କ'ଣ ହିଁ କହିବି, ଏଠି ରଖୁଛି because ଏବେ ୱାସିଂ ମେସିନ୍ ଚଲେଇବା। ବାସ୍ ମୋ ଫୋନ୍ ନ ପଡ଼ିଯାଉ ସେ ୱାସିଂ ମେସିନ୍ ଭିତରେ, ପଡ଼ିଲେ ଧୋଇ ହେଇକି ବାହାରିବ। ଆଉ ଘ୍ରିମ୍ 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 ନିକାଲ ୟାର, ଇଏ ଥଣ୍ଡାରେ ଜମି ଯାଇଛି ନା କ'ଣ? ରେ ରେ ରେ। ଉଫ୍। ତାପରେ ସକାଳୁ ଯିବା, ଦେଖିବା କ'ଣ ଆଜି ବ୍ରେକଫାଷ୍ଟ କରିବା କ'ଣ ନାହିଁ, କାହିଁକିନା ମମିଙ୍କର କାଲି ପୁରା ଉପାସ ଥିଲା, ମମି ଖାଇନାହାନ୍ତି କିଛି ବି, ତ ତାଙ୍କ ପାଇଁକା କ'ଣ ଗୋଟେ ବ୍ରେକଫାଷ୍ଟ ବନେଇବା। ଟାଇମ୍ ହେଲାଣି 6ଟାକୁ ମାତ୍ର 5 ମିନିଟ୍ ବାକି ଅଛି। ମୋତେ ତ ଡିସାଇଡ଼୍ କରିବାକୁ ହିଁ ବହୁତ ଟାଇମ୍ ଲାଗେ। ଗୋଟେ ସେକେଣ୍ଡ। ଓକେ, ଡିଟର୍ଜେଣ୍ଟ ଡନ୍ ହେଇଗଲା। ଓକେ, ଚାଲିଲା। ବାହାରକୁ ଦେଖିପାରୁଥିବେ କେମିତି ହେଇକି ଅଛି ଭୋର। ମୋ ଆଖିରେ ଆଖିଏ ନିଦ, ଆଖି ପୋଡ଼ିଲାଣି। ଏମାନେ ବହୁତ ଶୋଇଲେଣି, ତାଙ୍କ ଲାଇଟ୍ ଲଗେଇଦେବା। ଭାଇ ଗई क्या ଲାଇଟ୍? ଲାଇଟ୍ ହିଁ ଅନ୍ ହଉନି। ଲାଇଟ୍ ଗଲା। Manali view, wow, so beautiful. ଦେଖି କେତେ ବଢ଼ିଆ ଲାଗୁଛି ନା ଏ ଯେଉଁ ମନାଲିର ଭ୍ୟୁ, ତାପରେ ଯେଉଁ ଟ୍ରେନ୍ ସାଉଣ୍ଡ ହେଉଛି, ୱାଓ, ପୁରା ଥଣ୍ଡା ପବନ ଆସିଲା ଏବେ। ହ୍ୟାଲୋ, କ'ଣ ହେଉଛନ୍ତି? ଏଇନା ରେସିଂ ଚାଲିଥିଲା ତାଙ୍କ ଭିତରେ, ଝଗଡ଼ା ଚାଲିଥିଲା ଦୁଇ ଜଣ। ଦେଖ ଦେଖ ଦେଖ, ଏମିତି ମାଡ଼ଗୋଳ ଲାଗୁଛନ୍ତି ଗୁଡ଼ାକ। ତାପରେ ଆଉ କ'ଣ କହିବେ, ମୋର ଏଠି ବସିଛି ଦୋସା। ଡନ୍। ଏଇଟା ମମିଙ୍କର ପ୍ଲେଟ୍ ରେଡ଼ି। ଏଇଟା ଗୁଡୁ ଟ୍ୟୁସନ୍ ଆସିଲେ ଖାଇବ, ବଟ୍ ମୁଁ ରେଡ଼ି କରିଦେଉଛି। ଜଲ୍ଦି କାମ ସରିଲା ଆହୁରି ବେଟର୍, କିଏ ଅନେଇକି ବସିବ ୟାର। ଗୁଡ୍ ଇଭିନିଂ ଏଭ୍ରିୱାନ୍, ସମସ୍ତଙ୍କୁ। ତ ଏବେ ନା ଟାଇମ୍ ହେଇଛି 5:05, ଆଉ ମୁଁ ଅଛି ଫିଲହାଲ ଏବେ କିଚେନରେ। ଫାର୍ଷ୍ଟ ଟାଇମ୍ ଚାଲ ମାନେ ବର୍ଥଡେ ବାଲା କେକ୍ ବନେଇବା।
ସବୁ ଅଛି ଇନଗ୍ରିଡ଼ିଏଣ୍ଟ ଘରେ, ତ ଭାବୁଛି କେକ୍ ବନେଇବା, ଟ୍ରାଏ କରିବା, ଷ୍ଟାର୍ଟ କରିବା। Let's go. Cake, a piece of art. ତ ଆଜି ନା ମୁଁ ସେ ମାନେ ସେମିତି ହିଁ କିଛି ଗୋଟେ ମାନେ ଯେଉଁ କୁହନ୍ତିନି ନିଆଁରେ ଚଢ଼ିବାକୁ ଯାଉଛି, ଘରେ କେକ୍ ବନେଇବା ପାଇଁ ଯାଉଛି। ଆଜି ଯାଏଁ ଯେବେ ବି ବନେଇଛି ଯେଉଁ ଟାଇପ୍ର, ମୁଁ କେବେ ବି ହେଲେ କେକ୍ ଉପରେ ମୁଁ ଆଜି ଯାଏଁ କେବେ ବି ଏକ୍ସପେରିମେଣ୍ଟ କରିନି। ନର୍ମାଲି ମାନେ ଠିକ୍ଠାକ୍ ଏମିତି ଖାଇବା ବାଲା, ହେଲ୍ଦି ବାଲା କେକ୍ ବନେଇଦିଏ ବାସ୍। ଆଜି ଭାବିଲି କି ନାଇଁ, ଯେମିତି ମାନେ କେକ୍ ତିଆରି ହେଉଛି ବର୍ଥଡେ ଟାଇପ୍ର, ସେଇ ଟାଇପ୍ର ଟିକେ ଟ୍ରାଏ କରିବା। ବହୁତ ସାରା ଭିଡ଼ିଓ ଦେଖିଲି, ବହୁତ କିଛି ଇଏ କଲି, ବଟ୍ ମୋ ପାଖରେ ତ ସେମିତି କିଛି ଇକ୍ୱିପମେଣ୍ଟ ନାହିଁ ଯେଉଁଟାକି କେକ୍ ବନେଇବା ପାଇଁ। ବଟ୍ ଫିର୍ ବି ମୁଁ ଟ୍ରାଏ କରୁଛି, ଦେଖାଯାଉ କେମିତି କ'ଣ ମାନେ ହୋମ୍ ମେଡ଼୍ରେ କେମିତି କ'ଣ ସବୁ ହେଉଛି। ତ ଫାର୍ଷ୍ଟ ମୁଁ ମାନେ ଆଇସ୍ଡ ସୁଗର, ମାନେ ଯେଉଁ ଗୁଣ୍ଡ ଚିନି, ତାକୁ ତା ସହିତ ବଟର୍ ନେଇକି ତାକୁ ବଢ଼ିଆ ମସ୍ତ ବାଲା ଗୋଟେ ମିକ୍ସ କରିଦେଲି। ମୁଁ ଏଠି ହାତ ଜମା ବି ମାନେ, କାହିଁକିନା ହାତ ଦେଇକି କିଛି ମାନେ ଫାଇଦା ନାହିଁ, ତ ସେଥିପାଇଁ ଗ୍ରାଇଣ୍ଡର ହିଁ ବେଷ୍ଟ, କାହିଁକିନା ତା ଛଡ଼ା ଆଉ କେହି ବି ମାନେ ଦୁନିଆରେ କେଉଁ ତାକତ ନାହିଁ ଯିଏକି ଜିନିଷକୁ ଭଲ ଭାବରେ ମିକ୍ସ କରିଦେବ। ହଁ, ଯଦି ଆପଣମାନଙ୍କ ଘରେ ଯଦି ଇକ୍ୱିପମେଣ୍ଟ ଅଛି, ଆପଣ ସେଇଟାକୁ ୟୁଜ୍ କରିପାରିବେ, ବଟ୍ ମୁଁ ଗ୍ରାଇଣ୍ଡରର ମାନେ ସାହାଯ୍ୟ ନେଲି। ତାପରେ ଏଥିରେ ଏଇଠି ଗୋଟେ କ୍ଷୀର ନେଇକି ଆସିଲି। ଗୋଟେ କ୍ଷୀର କ'ଣ ୟାର, କ୍ଷୀର ଥିଲା ଘରେ, ନର୍ମାଲ କ୍ଷୀର। ସେଇଟା ସିଝାକି କଞ୍ଚା ମୁଁ ନିଜେ ବି ଜାଣିନି, ବଟ୍ ମମି ରଖିଥିଲେ, ତାକୁ ନେଇକି ପଳେଇ ଆସିଲି। ବାଉଲରେ ତାକୁ ଢାଳିଦେଲି। ତାପରେ ସେଥିରେ ଗୋଟେ ଚାମଚ ଭିନେଗାର ଦେଇକି ତାକୁ ମିକ୍ସ କରିଦେଲି, ମସ୍ତ ମିକ୍ସ। ବଟ୍ କାହିଁ କିଛି ଛେନା ଫେନା ତ କିଛି ହେଇନଥିଲା, ବଟ୍ କାମରେ ଆସିବ ଆଗକୁ। ତାପରେ ଯେଉଁ ମୁଁ ଚିନି ମାନେ ବଟର ଆଉ ଚିନିକୁ ଯେଉଁ ମିକ୍ସ କରିଥିଲି, ସେଇଥିରେ ହିଁ କ୍ଷୀରକୁ ଢାଳିଦେଲି, ତାକି ତାକୁ ବି ଭଲସେ ପୁରା ଗ୍ରାଇଣ୍ଡ କରିଦେବି। ପତା ନାହିଁ ମୁଁ କ'ଣ କରୁଛି, ବଟ୍ ମୁଁ ବହୁତ ସାରା ମାନେ କେକ୍ ବନେଇବାର we ଦେଖିଲି, ଯେଉଁଥିରେ କି ସେଇ ସେମ୍ we ଏଇ ଟାଇପ୍ର ହିଁ କରୁଛନ୍ତି, ଯେଉଁଟା କି ମାନେ ତାଙ୍କର ବହୁତ ବଢ଼ିଆ ୱାର୍କ କରୁଛି। ଆଉ ସମସ୍ତେ ମଇଦାରେ ୟୁଜ୍ କରୁଛନ୍ତି, ବଟ୍ ମୁଁ ଭାବିଛି କି ଅଟାର ନେବି ବୋଲିକା। ହଁ, ଏଇଟା ସତ କଥା, ଆଜି ଯାଏଁ କେବେ ବି ହେଲେ ଅଟା ଯେମିତି ମଇଦା ପରିକା ଫୁଲିନି ନାହିଁ, ଫ୍ଲପି ବନିଛି। ସେ ସବୁବେଳେ ମାନେ ଏମିତି ଯୋଉ ମାଦଳ ଯେମିତି ନା, ମାନେ ଜିଦ୍ରେ ଯୋଉ ବସିଯାଆନ୍ତି, ଲିଚ ପରିକା ଯୋଉ ଲାଗିଯାଆନ୍ତି, ସେଇ ଟାଇପ୍ର ହିଁ ହେଇଛି। ବଟ୍ ଅଟାଟା ଗୁଡ୍ ଫର୍ ହେଲ୍ଥ, ବଟ୍ ଫିର୍ ବି ମାନେ ଆଜି ଯାଏଁ ଯେବେ ବି ମୁଁ ବନେଇଛି, ଅଟାରେ ହିଁ ବନାଏ। ଆଉ ମୁଁ ସବୁବେଳେ ଆଡ୍ କରେ ସେଥିରେ କଦଳୀ ଆଉ ଅଟା ଦେଇକି ତାକୁ ମସ୍ତ ବାଲା କେକ୍। ମୋତେ ସେଇ କେକ୍ଟା ବହୁତ ହି ବଢ଼ିଆ ଲାଗେ, ମୋ ଫେଭରେଟ୍। ଆଜି ଯାଏଁ କେବେ ବି ଇଏ କରିନି, ବଟ୍ ଆଜି ଗୋଟେ ଏମିତି ଇଚ୍ଛା ହେଲା ରାଣ୍ଡମଲି ଯେ ନାହିଁ, ଚଲୋ କେକ୍ ବନେଇବା, ତ ସେଇଥିପାଇଁ ମୁଁ ଟ୍ରାଏ କରିଛି। ତ ଗ୍ରାଇଣ୍ଡର ନେଇ ଆସିଲି। ତାପରେ ଏଥିରେ ଏବେ ପକେଇବା ଆମର ଯେଉଁ ଚକୋଲେଟ୍ ପାଉଡର। ତ ମୋ ପାଖରେ ଭେରାଇଟି ବାଲା ଚକୋଲେଟ୍ ପାଉଡର ଥିଲା, ତ ମୁଁ ସବୁଗୁଡ଼ା ମିକ୍ସ କରିଦେଇଛି। ବଟ୍ ଆପଣ ନା ଗୋଟେ ଟାଇପ୍ର ହିଁ ଚକୋଲେଟ୍ ପାଉଡର ଆଣିବେ, ସେଇଟାକୁ ଆଡ଼୍ କରିବେ। ତ ମୁଁ ଏଥିରେ ଚକୋଲେଟ୍ ପାଉଡର ଗୋଟେ ଟାଇପ୍ର ନାହିଁ, ଦୁଇ ପ୍ରକାର ଚକୋଲେଟ୍ ପାଉଡର ପକେଇଲି। ତଥାପି ମୋତେ ମାନେ କଲର୍ଟା ତାର ଟିକେ ଡର ଲାଗିଲା ଯେ ନାଇଁ ୟାର, ଚକୋଲେଟ୍ ତ ଟିକେ ପୁରା ବ୍ଲାକ୍ ବ୍ଲାକ୍ ହେଇଥିବା ଦରକାର। ତ ଭାବିଲି କଫି ପକେଇବି, ନାଇଁ ଛାଡ଼, ଇଗ୍ନୋର, କଫି ପକେଇବାନି। ତ ଏତେ ଭିତରେ ବେକିଂ ସୋଡ଼ା, ବେକିଂ ପାଉଡର ଆପଣମାନେ ପକେଇ ପାରିବେ, ଆପଣଙ୍କ ପାଖରେ ଅପସନାଲ୍ ଅଛି। ବଟ୍ ମୋତେ ଏଇଟା କ୍ୱିକ୍ ବନେଇବାର ଥିଲା, ସାଙ୍ଗେ ସାଙ୍ଗେ ବନେଇକି ଖାଇବାର ଥିଲା ଗରମ ଗରମ। ତ ସେଇଥିପାଇଁକା ମୁଁ କ'ଣ କଲି ନା, ଏଥିରେ ଗୋଟେ ପ୍ୟାକେଟ୍ ଇନୋ ଆଡ଼୍ କରିଦେଲି, କାହିଁକିନା କ୍ୱାଣ୍ଟିଟି ବହୁତ ସାରା ଥିଲା। ଇନୋ is the best, ମାନେ ନର୍ମାଲ ଇନୋ। ତାପରେ ମୁଁ ଯେତେବେଳେ ଫାଷ୍ଟ ଯେଉଁ ଚକୋଲେଟ୍ ଏଇଟା ପକେଇଥିଲି, ସେଇଟା ଆପଣମାନଙ୍କୁ ଦେଖିଲି। ତାପରେ ସେକେଣ୍ଡ ଚକୋଲେଟ୍ ପାଉଡରଟା ଏଇଟା ବି ଆପଣ ଦେଖିନିଅନ୍ତୁ, ଯେଉଁଟାକି ମାନେ ମୁଁ ତାକୁ ଛୁଇଁନି ବୋଲି ସେ ବିଚାରା ମାନେ ଲାଜରେ ପୁରା ବସିଯାଇଛି, ଏମିତି ଗୋଟା ଟାଇପ୍ର ହେଇଛି। ମାନେ ଗୋଟା ମାନେ ସେଇଆ ନୁହଁ ଯେ ପୁରା ମାନେ ଷ୍ଟ୍ରଙ୍ଗ ହେଇକି ଅଛି, ନାଇଁ, ସେଇଆ ନୁହଁ। ସେ ପୁରା ମସ୍ତ ପୁରା ଇଏ ହେଇଯାଇଛି ଏକାଥରେ ଟିକେ ଯୋଉ କ'ଣ ଏମିତି, ଛାଡ଼, ଯାହାବି ଆପଣମାନେ ବୁଝିଯାଆନ୍ତୁ। ମୁଁ ଆଉ କ'ଣ କହିବି, ମୁଁ ପାଉ ହିଁ ନାହିଁ ତାକୁ କ'ଣ କହିବି କହୁ କିଛି ବି, ସରି। ତାପରେ ମୁଁ ଏଠି ଟ୍ରାଏ କଲି ଟ୍ରାଞ୍ଜାକ୍ସନ୍ କରିବା ପାଇଁକା, ଯେଉଁଟାକି ମୋର ହେଲାନି। ମୁଁ ଲାଷ୍ଟ ସବୁ ଭିଡ଼ିଓ ବନ୍ଦ କରିକି ତାକୁ ନେଲି, ମସ୍ତ ବାଲା ମିକ୍ସ କରିଦେଇକି ପଳେଇ ଆସିଲି। ଦେଖନ୍ତୁ, ଏଇ ଟାଇପ୍ର ପୁରା ମିକ୍ସ ହେବା ଦରକାର। ତାପରେ ଯେଉଁଟା ବାଉଲ୍ ଯେଉଁଥିରେ କେକ୍ ବନେଇବାର ଅଛି, ମୁଁ ତାକୁ ନେଇକି ଆସିଲି। ସେଇଥିରେ ଏବେ କ'ଣ କରିବି ନା, ନର୍ମାଲ ଆମର ଯେଉଁଟା ମାନେ ଅଛି, ମମି ବଟର ତାକୁ ପୁରା ଇଏ କରିକି ରଖିଥିଲି, ଗରମ କରିକି, ଯେଉଁଟାକି ସେ ପୁରା ପିଘଲିକି ଅଛି, ତାକୁ ଆଣିକି ମୁଁ ଏଠି ସ୍ପ୍ରେଡ୍ କରିବି ସେଇଥିରେ। ଆପଣମାନେ ନର୍ମାଲି ତେଲ ବି ୟୁଜ୍ କରିପାରିବେ। ହଁ, ଯେଉଁମାନେ ବଟର ନାହିଁ ପାଖରେ, ଆପଣ ସେଇ ବଟର ଛଡ଼ା ଆପଣମାନେ ତେଲ ବି ୟୁଜ୍ କରିପାରିବେ, ବହୁତ ହି ବଢ଼ିଆ ହୁଏ ସତରେ। ମାନେ ଘରେ ନର୍ମାଲି ବ୍ରେଡ୍ ବନେଇବାକୁ ହେଲେ, ଯଦି ଆପଣମାନେ ଚାହୁଁଛନ୍ତି ଯେ ସିଏ ପୁରା ଫୁଲା ବନୁ, ପୁରା ଫ୍ଲପି ବନୁ, ତ ଆପଣମାନେ ତାକୁ ନା ମଇଦା ହିଁ ୟୁଜ୍ କରିପାରିବେ, ବହୁତ ହି ବଢ଼ିଆ ହବ। ଅଟା।
ୟୁଜ୍ କରିବେନି। ଅଟା ନର୍ମାଲି ମାନେ ସାଙ୍ଗେ ସାଙ୍ଗେ ଇନଷ୍ଟାଣ୍ଟ ବନେଇକି ଖାଇବା ପାଇଁ ଅଟାଟା ବେଷ୍ଟ। ଆଉ ଯଦି ସେମିତି ବନେଇବା ପାଇଁକା ଚାହୁଁଛନ୍ତି ଅଲଗା ଯେମିତି ମାର୍କେଟରେ ମିଳୁଛି, ତ ଆପଣ ବନାନ୍ତୁ ମଇଦାରେ, ବହୁତ ବଢ଼ିଆ ରହିବ। ଆଉ ହଁ, ପାରିବେ ଯଦି ଇଷ୍ଟ, ମାନେ ଯେଉଁ ଇନଷ୍ଟାଣ୍ଟ ଇଷ୍ଟ ଯେଉଁ ରହୁଛି କେକ୍ ମାନେ ବ୍ରେଡ୍ ପାଇଁକା, ସେଇଟା ଆପଣମାନେ ସେଇଥିରେ ଆଡ଼୍ କରିପାରିବେ। ତ ମୁଁ ଫାଷ୍ଟ ଯେତେବେଳେ ଗୋଟେ କୋଟିଂ କଲି ହେଉଛି ବଟର, ବଟ୍ ମୁଁ ସାଟିସ୍ଫାଏ ହେଲିନି। ତ ସେଇଥିପାଇଁକା ମୁଁ ମାନେ ମନ ଇଚ୍ଛା ଆଣିକି ମାରି ଚାଲୁଛି ଯେମିତି ନ ଲାଗୁ। କେବେ ବି ହେଲେ ଲାଗିନି ଯଦି ଆପଣମାନେ ଭଲସେ ସ୍ପ୍ରେଡ୍ କରିବେ। ହଁ, ଆରେ ୟାର, ମାନେ ଭଏସ୍ ଦେଲା ଟାଇମ୍ରେ ଯଦି ଏମିତି ଲମ୍ବା ଗୋଟେ ଭଏସ୍ ଦେଇ ଆସିବ, ତା ଭିତରେ ଯଦି ଏମିତି ବାଣ ଫୁଟା ଚାଲିବ, ତ ସେଇଠି ଆପଣମାନେ କ'ଣ ହିଁ କହିବେ କୁହନ୍ତୁ? କିଛି କହିପାରିବେ? କିଛି ବି ନାହିଁ। ବଟ୍ ବାଣ ଗୁଡ଼ାକୁ ଇଗ୍ନୋର କରନ୍ତୁ। ଆଉ କ'ଣ ହିଁ ମୁଁ କହିବି? ମାନେ ଆଜି ହେଉଛି ଯାହା ବି ଯେମିତି ବି ଯାହା ହଉ, ସେ ପିଲାମାନେ ଏଇ ଟାଇପ୍ର କାମ ଗୁଡ଼ା କରୁଛନ୍ତି। ତ ମୁଁ ସବୁ ଗୁଡ଼ାକୁ ମୋଲ୍ଡ ଭିତରକୁ ନେଇ ଆସୁଛି, ଯାହା ଯେତିକି ଅଛି। ସବୁ ଗୁଡ଼ା ଆଣିବିନି, ବଟ୍ ମାନେ ସେ ଯେଉଁ ଜାଗାର ହାଫ୍ ହିଁ ମୁଁ ୟୁଜ୍ କରିବି, କାହିଁକିନା ଏକ ତ ଯଦି ପୁରା ଫୁଲ୍ ପୁରା ଉପରକୁ ଆସିଲା ତ ସେଟା ମୋ ପାଇଁକା ଖରାପ, ଆଉ ଯଦି ମାନେ ନ ବି ଫୁଲିଲା ତ ସେଟା ବି ଖରାପ। ତ ଆଶା କରୁଛି ସେ କେବଳ ହାଫ୍ ୱେରେ ହିଁ ଫୁଲିବ, ବେଶୀ ତ ଫୁଲିବନି, କାହିଁକିନା ଏଇଟା ହେଲା ଅଟା। ଆଉ ତ ତାକୁ ଏବେ ଭଲସେ ମାନେ ଏମିତି ତଳେ ଯୋଉ ଟିକେ ବାଡ଼ିକି ତାକୁ ସେଟ୍ କରିଦେବେ, ତାକି ତା ଭିତରେ କୋଉ ଜାଗାରେ ଯେମିତି ଲମ୍ସ ନ ରହୁ, ମାନେ ଯୋଉ ଭିତରେ ଫଟା ଫଟା ଟାଇପର ରହିଯିବ ୟା ଫିର ଖାଲି ଜାଗା ଥିବ, ଭଲସେ ଭରି ନଥିବ ପୁରା ଇଏଟା, ତ ସେଇଟା ଟିକେ ମାନେ ଖରାପ ହୁଏ ଯେତେବେଳେ କେକ୍ ମାନେ କେକ୍ ଇଏରେ ବେଶୀ ଖରାପ ହୁଏ। ମୋତେ ଆକ୍ଚୁଆଲି କପ୍ କେକ୍ ବନେଇବା ବହୁତ ପସନ୍ଦ। ମୁଁ କପ୍ କେକ୍ ବହୁତ ଇଜିଲି ବହୁତ ବଢ଼ିଆ କି ବନେଇଦିଏ, ବଟ୍ ଏଇ କେକ୍ କେବଳ ମୁଁ ଅଟାରେ ହିଁ ବନାଏ, ମଇଦା ବାଲା ମୁଁ ଏତେ ୟୁଜ୍ କରେନି। ଫିର୍ ବି ଆଜି ମୁଁ ଟ୍ରାଏ କରିଛି, ମାନେ ଯୋଉଟାକି ହେଉଛି ମାର୍କେଟ ବାଲା ଯୋଉ ବର୍ଥଡେ ବାଲା କେକ୍ ଯେମିତି ବନା ହେଉଛି, ସେଇ ଟାଇପ୍ର ଟ୍ରାଏ କରିଛି। କିଛି ବି ହେଲାନି, ଛାଡ଼, ସେଇଟା ଆପଣମାନେ ଆଗକୁ ଦେଖନ୍ତୁ। ତ ଏୟାର ଫ୍ରାୟର ନେଇ ଆସିଲି ମୁଁ, ତାକୁ ସେଟ୍ କରିଦେଲି ଭଲସେ। ତାକୁ ଏବେ ପାଣି ସେ ଏୟାର ଫ୍ରାୟର ଭିତରେ ଆମର କେକ୍କୁ ଆଡ଼୍ କରିକି ତାପରେ ତାକୁ ବସେଇବା ତା ଭିତରେ। ତାପରେ ୱେଟ୍ କରିବା ଆମେ ପୁରା 25 ମିନିଟ୍, ନହେଲେ ଅଧଘଣ୍ଟେ। ଆପଣମାନଙ୍କ ଅଧଘଣ୍ଟେ is the best. ଆପଣମାନେ ଯଦି ବି ପ୍ରେସର କୁକରରେ କରୁଛନ୍ତି, ତାର ଟାଇମିଂ ଅଲଗା ଥାଉଛି, 15 ମିନିଟ୍ରେ ବି କେକ୍ ଇଏ ହେଇଯିବ। ତାପରେ ନହେଲେ ଯଦି ବି ଆପଣ ଏମିତି କଡ଼େଇରେ ଲୁଣ ଦେଇକି ଯଦି କରୁଛନ୍ତି, ତ ସେଇଟା ବି ବହୁତ ବଢ଼ିଆ। ସିଏ ବି ତାର ବି ଟାଇମ୍ ଥାଉଛି, ଟାଇମିଂ ଥାଉଛି 15ରୁ 20 ମିନିଟ୍ ୟା ଫିର୍ 25 ମିନିଟ୍। ଯଦି ମଝିରେ ମଝିରେ ଚେକ୍ କରିବେ, ଯଦି ନ ହେଇଥିବ ତ ତାକୁ ଆରାମସେ ଆପଣ ପୁରା ଅଧଘଣ୍ଟା ପର୍ଯ୍ୟନ୍ତ ଛାଡ଼ିଦେବେ। ମୋ ମତରେ ଗୋଟେ କେକ୍ ଭଲସେ ବନେଇବା ପାଇଁକା ଅଧଘଣ୍ଟା is the best. ସତରେ କେବେ ବି ତରତର ହେବେନି, କେବେ ବି ମାନେ ଯୋଉ କୁହନ୍ତିନି ଖାମଖିଆଲି ହେବେନି ଯେ ନାଇଁ, ମତେ ଏବେ କରିବାର ଅଛି, ଅଚାନକ ଏୟା କରିଦେବି, ସେୟା କରିଦେବି। ନାଇଁ, ସବୁବେଳେ ଚେକ୍ କରୁଥିବେ ତାର ମାନେ ଯୋଉ ମିଡିଲ ପୋର୍ସନ ଗୁଡ଼ା ଭଲସେ ସିଝିଛି ନା ନାହିଁ। ଯଦି କଞ୍ଚା ରହିଲା ତ ଛା, କ'ଣ କରିବା, ଘର ଲୋକଙ୍କଠୁ ଗାଳି ମାଡ଼ ଛଡ଼ା ଆଉ କିଛି ନାହିଁ। ତ ମୁଁ ଏବେ ମାନେ କନଫ୍ୟୁଜ କେତେ ଟାଇମ୍ ରଖିବି, କ'ଣ କରିବି, ବହୁତ କଷ୍ଟମଷ୍ଟେ ତାକୁ କେକ୍କୁ ମାନେ ବସେଇଦେଲି। ବାସ୍, ଥମ୍ସ ଅପ୍ ଦେଖେଇକି ତାକୁ ଏବେ ବହୁତ ପେସେନ୍ସଫୁଲି ୱେଟ୍ କରିବା ପୁରା 25 ମିନିଟ୍ କ'ଣ ହେଉଛି। ତ କେକ୍ ଆମର ବନିକି ରେଡ଼ି। ମୁଁ ତାକୁ 10 ମିନିଟ୍ ପାଇଁକା ଟିକେ ଥଣ୍ଡା ହେବା ପାଇଁକା ଛାଡ଼ି ଦେଇଥିଲି। ଦେଖନ୍ତୁ, ପୁରା ଭଲସେ ସେ ରେଡ଼ି ସେଟ୍ ହେଇଯାଇଛି। ଉପରଟା ମସ୍ତ ପୁରା କଡ଼କ ବାଲା, ମାନେ କ୍ରିସ୍ପି ବାଲା ଯେମିତି ବିସ୍କୁଟ ନା, ସେଇ ଟାଇପ୍ର ହେଇଯାଇଛି। ମୋତେ ସେ ଉପରଟା ଖାଇବା ପାଇଁକା ବହୁତ ଭଲ ଲାଗେ। ତ ତାକୁ ଏବେ ବାହାର କରିବା। ବାହାରି ତ ଯିବ, କାହିଁକି ନା ଆଶା ଅଛି ସେ ଦେଖାଯାଉଛି ବି ସେମିତି ପୁରା ଭଲସେ ମାନେ ହେଇଯାଇଛି। ତ ଫାର୍ଷ୍ଟ ତଥାପି ଏମିତି ଛୁରୀରେ ମାନେ ଭଲସେ ଇଏ କରିକି ତାପରେ ତାକୁ ଏମିତି ତଳେ ବାଡ଼େଇଦେବେ। ବଟ୍ ଫିର୍ ବି ଆପଣଙ୍କର ଯଦି ମାନେ ଅଛି କେକ୍ ବନେଇବା ପାଇଁକା ଇଏ, ଆପଣ ସେଇଥିରେ ବି କରିପାରିବେ। ଦେଖନ୍ତୁ, କେତେ କ୍ଲିୟରଲି, କେତେ ସାଇଜରେ ପୁରା ବାହାରିଗଲା ନା। ତାପରେ ଇଏ ଏମିତିଆ ଟାଇପ୍ର ମୋଟୁ ପେଟ ବାହାରିଛି ନା ୟାର, ଆଉ କ'ଣ କହିବି। ୟାକୁ ଫିର୍ ମୋତେ ଭଲସେ ସାଇଜରେ କାଟିବାକୁ ପଡ଼ିବ, ତାକି ଉପରେ କ୍ରିସ୍ପିନେସଟା ବାହାରିବା ଦରକାର। ତାପରେ ମୁଁ ବି ଆଉ ଥରେ ଗ୍ରାଇଣ୍ଡର ଜାର ନେଇ ଆସିଛି, ତାକୁ ଭଲସେ ପୋଛିଦେଲି, କାହିଁକି ନା ମୁଁ ତାକୁ ଧୋଇଥିଲି, ତା ଭିତରୁ ପାଣି ଛାଡ଼ିନି, ତ ତାକୁ ଭଲସେ ପୋଛିଦେଲି। ଆଉ ଅମୁଲର ଫ୍ରେଶ୍ କ୍ରିମ୍ ନେଇ ଆସିଛି, ଯୋଉଟାକି ଫ୍ରିଜରେ ଥିଲା, ହେଲା, ଫ୍ରିଜରେ ପଡ଼ିଥିଲା ବହୁତ ଦିନ ହେଲାଣି। ଆକ୍ଚୁଆଲି ଏଇଠି ମୁଁ ଗୋଟିଏ ଭୁଲ କଲି, ସେଇଟା ହେଉଛି ଯେ ଅମୁଲ ଫ୍ରେଶ୍ କ୍ରିମ୍କୁ ନା ଆପଣ ଆଇସ୍ ଜାରରେ ପକେଇବେ, ମାନେ ଆଇସ୍ ଯୋଉଠି ଜମେନି, ସେ ବରଫ ଯୋଉଠି ଜମା ହେଉଛି, ସେଇଠି ପକେଇଲେ ନା ଇଏ ଭଲସେ ଜମିବ। ତ ଯେତେବେଳେ ଗ୍ରାଇଣ୍ଡ ହବ ନା, ସେତେବେଳେ ଆହୁରି ମସ୍ତ କି ସେ ପୁରା ଫ୍ଲଫି ବାଲା ଫୁଲିବ। ବଟ୍ ମୁଁ ଏଠି କ'ଣ କଲା ନା, ନର୍ମାଲି ସେ ତାର ହେଉଛି ଥିଲା ଫ୍ରିଜ୍ ଭିତରେ, ମୁଁ ତାକୁ ବାହାର କରିକି ନେଇ ଆସିଲି। ମୁଁ ଏଇଟା ବି ଚେକ୍ କରିନି ଯେ ଲାଇନ୍ ଗଲେ ତ ଫ୍ରିଜ୍ ତ ବନ୍ଦ ହେଉଛି ନା, ସେ ଥୋଡ଼ି ଆଇସ୍ ହେଇକି ଥୋଉଛି, ସେ ସେଇ ଟାଇପ୍ର କିଛି ଥଣ୍ଡା ହେଇକି ନଥିଲା। ବଟ୍ ଫିର୍ ବି ମାନେ କ'ଣ କହିବେ, ମୁଁ ଯେତେବେଳେ ହେଇସାରିଲା, ହେଇସାରିବା ପରର ରିଆଲାଇଜେସନଟା ଆପଣମାନଙ୍କୁ କହିଦେଉଛି।
ବହୁତ ହି ମାନେ ଏକ୍ସପେକ୍ଟେସନ ଖରାପ ଯୋଉ ହୁଏନି ନା, ସେଇ ଟାଇପ୍ର ହେଇଥିଲା ମୋ କେକ୍। ବଟ୍ ସତ କଥା କହିବାକୁ ଗଲେ କେକ୍ ବନେଇବା, ଯେଉଁମାନେ କେକ୍ ବନଉଛନ୍ତି, ଆକ୍ଚୁଆଲି ଘରୁ ଯେଉଁମାନେ କେକ୍ ବେକରୀ ଯେଉଁମାନେ ଖୋଲିଛନ୍ତି, ପ୍ୟାନ୍ କେକ୍, ସରି, ପ୍ୟାନ୍ କେକ୍ କହୁଛି, ମାନେ କପ୍ କେକ୍ ହଉ ୟା ଫିର୍ କୁକିଜ୍ ବଗେରା, ଏଇଟା ସବୁ ମାନେ ବହୁତ ହି ମାନେ ଏଇଟା ନା ବହୁତ ଟାଇମ୍ ଟେକିଂ ଆଉ ବହୁତ ପେସେନ୍ସର କାମ। ଆଉ ଗୋଟେ ଯଦି 1% ଯଦି ଉପର ନିଚେ ହେଇଯାଏ ନା, ଏତେ ବିଗିଡ଼ିଯାଏ, ଏତେ ଖରାପ ହେଇଯାଏ, ଆଉ କ'ଣ ହିଁ କହିବା। ତ ତାପରେ ମୁଁ ଏଇଥିରେ ନା ସବୁଗୁଡ଼ା ଫେର ଆଉଥରେ ପଛ ପଟରୁ କାଟିକି ସବୁଗୁଡ଼ା ବାହାର କରିଦେଲି। ସେ ଜମା ବି ସେଟ୍ ହେଇନଥିଲା। ତାଠୁ ଆହୁରି ଏତେ ଦିନ ହେଲା ଯେହେତୁ ପଡ଼ିକି ଥିଲା, ସେ ତାର ହେଇଛି କ'ଣ ନା ମାନେ ଲାଗିଯାଇଛି, ସେ ପୁରା ଶୁଖି ଯାଇଛି ଅଧା ସେଇ ଟାଇପ୍ର। ତ ଏତେ ଥଣ୍ଡା ବି ହେଇନଥିଲା, ତ ତାକୁ ଭଲସେ ବାହାର କରିକି ଗ୍ରାଇଣ୍ଡ କରିବାକୁ ପଡ଼ିବ ହିଁ। ତ ଆମର ଆକ୍ଚୁଆଲି ଜଣେ ମମିଙ୍କର ଫ୍ରେଣ୍ଡ ଅଛନ୍ତି, ଯିଏକି ଘରେ କେକ୍ ବନାନ୍ତି। ତ ସେ ଆଣିକି ଥରେ ମାନେ ଆମକୁ କପ୍ କେକ୍ ବଗେରା ଦେଇଥିଲେ। ମୋତେ କପ୍ କେକ୍ ବଗେରା ବହୁତ ବଢ଼ିଆ ଲାଗେ। କପ୍ କେକ୍ ହଉ, କୁକିଜ୍ ହଉ, ମାନେ ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ର ନା ଖାଇବା ପାଇଁକା ବହୁତ, ଖାଇବାରେ ହେଳା ନାହିଁ ବା, କେବେ ହେଳା ନାହିଁ। ମାନେ ଅଲଗା ପରିକା ଖାଇଦେବ, ତାପରେ ମମିଟେ ଗାଳି ଶୁଣିବ। ମମି କହିବେ, "ତୁ ଏଇଟା ଖାଇଲୁ ନା, ତୁ ଏଇଟା ଏମିତି କଲୁ ନା।" କ'ଣ କାହାକୁ କହିବେ, ଛାଡ଼। ଭଲସେ ତାକୁ ଗ୍ରାଇଣ୍ଡରରେ ସେଟ୍ କ'ଣ କରିବ, ଗ୍ରାଇଣ୍ଡରରେ ତାକୁ ପକେଇ ସାରିଲା ପରେ ତାକୁ ଏବେ ଗ୍ରାଇଣ୍ଡ କରିବାର ଅଛି। ଆକ୍ଚୁଆଲି ଏଇଠି ଗୋଟେ ଜିନିଷ ନୋଟିସ୍ କରନ୍ତୁ, ଗ୍ରାଇଣ୍ଡର ଯେଉଁ ଉପରେ ଯେଉଁ ନାହିଁ ପୋର୍ସନଟା, ସେଇଟାକୁ ଯଦି ମୁଁ ଖାଲି ଗ୍ରାଇଣ୍ଡ କରିଥାନ୍ତି ତ ମେ ବି ସେ ଫୁଲିଥାନ୍ତା। ତାର ଲିକ୍ୱିଡ଼ ସେସନ୍ ଗୁଡ଼ା ମୁଁ ଗ୍ରାଇଣ୍ଡ କରିକି ହିଁ ଫସିଗଲି, ଯେଉଁଟାକି ମୋତେ କରିବାର ନଥିଲା। ୟା ଫିର୍ ମେ ବି ମୁଁ ଭୁଲ କରୁଛି କି କ'ଣ। ମୁଁ ଯେହେତୁ ଫାର୍ଷ୍ଟ ଟାଇମ୍ କରୁଛି, ମାନେ ସେ ଯେଉଁ ଆଇସିଂ ଇଏଟା ମୁଁ ଫାର୍ଷ୍ଟ ଟାଇମ୍ ବନଉଛି, ତ ମେ ବି ମୋ ଦ୍ୱାରା ଭୁଲ ହେଉଛି। ମୁଁ ଟ୍ରାଏ କରିବି ଫେର ସେ ଭଲସେ ପୁରା ୟୁଟ୍ୟୁବ୍ ମାନେ ଭିଡ଼ିଓ ଦେଖିବି, ରିସର୍ଚ୍ଚ ବଗେରା କରିବି କେମିତି କ'ଣ କରିବାର ଅଛି, ତାପରେ ଯାଇକି ମାନେ କରିଲେ ବେଟର୍ ହବ। ତ ତାପରେ ମୁଁ କ'ଣ କଲି ନା ଦିମାଗ ଲଗେଇଲି। ମୁଁ କହିଲି କି ନାଇଁ, ୟାକୁ ଟିକେ ମୋଟା କରିବାର ଅଛି, ଗାଢ଼ା କରିବାର ଅଛି। ତ ମୁଁ ସେଇଥିପାଇଁ ଆଉ ଗୋଟେ ବଡ଼ ବାଉଲ୍ ନେଇଗଲି, ସେଇଥିରେ ବହୁତ ସାରା ମାନେ ବରଫ ତାକୁ ପକେଇଦେଲି। ତା ଉପରେ ଇଏ ଗୋଟେ ଛୋଟା ବାଉଲରେ ତାକୁ ପକେଇକି ତାକୁ କ'ଣ ମିକ୍ସ କରିବା ଷ୍ଟାର୍ଟ କଲି। ମିକ୍ସ କରିବା ଷ୍ଟାର୍ଟ କରିବା ସେ ଯେଉଁ ଟାଇପ୍ର ବେଶୀ ପତଲା ଥିଲା, ସେ ତାର ପଳେଇ ଆସିଲା ହେଉଛି ମାନେ ଲିକ୍ୱିଡ଼, ମାନେ ସେ ଟିକେ ମୋଟା ଫର୍ମକୁ ପଳେଇ ଆସିଲା। ତାପରେ ମୁଁ ଏଇଠି କ'ଣ କଲି ନା ଏବେ ବନେଇବା ଆମର ଷ୍ଟାର୍ଟ। ଦେଖନ୍ତୁ, ଏ କେମିତି ପୁରା କ୍ରିସ୍ପି କରାର ହେଇଛି। ବଟ୍ ଯେଉଁ ଅଟା କେକ୍, ମୁଁ ଆଗରୁ ବି କହିଛି ଆପଣମାନଙ୍କୁ, ସେ କେବେ ବି ହେଲେ ଏମିତି ଫୁଲିବନି କି ମାନେ କ୍ରିସ୍ପି ହବନି। ତ ସେଇଥିପାଇଁ ମୁଁ କ'ଣ କଲି ନା ହେଉଛି ଏବେ ତାର ଉପର ପର୍ସନଟା କାଟିଦେଲି, କାଟିକି ତାକୁ ସାଇଡ଼ରେ ରଖିଦେଲି। ତାକୁ ଅଲଗା ଆମେ ଦେଖିବା କ'ଣ ହେଉଛି କ'ଣ ନାହିଁ। ଏଇଠି ଆଉ ଗୋଟେ ମୁଁ ଭୁଲ କଲି, ଯେହେତୁ ମୋତେ ଏଇଠି କ୍ଷୀର ଆଡ଼୍ କରିବାର ଥିଲା। ଯଦି ଏଇଟା ମଇଦା ହେଇଥାନ୍ତା ତ ସିଏ ସୋକ୍ କରି ଯାଇଥାନ୍ତା ବହୁତ ଜଲ୍ଦି। ମୁଁ ଏଇଠି କ'ଣ କଲି ନା ଗୋଟେ ଚାମଚ କ୍ଷୀର ବଦଳରେ ମୁଁ ମାନେ ଯେତିକ ନେଇଥିଲି ନା ପୁରା ଅଧେ ଗିନା, ମାନେ କ୍ଷୀର କହିବାକୁ ଗଲେ ମୁଁ ଏଇଠି ହିଁ ପକେଇଦେଲି। ସିଏ ପୁରା ସବୁ କ୍ଷୀର ସିଏ କାହିଁକି ସୋକ୍ କରିବ? ସିଏ କ'ଣ କରିଛି ନା ସେ ସବୁ କ୍ଷୀର ଉପରକୁ ହିଁ ଅନେଇକି ଅଛନ୍ତି, ସେ ଭିତରକୁ ଯାଉ ହିଁ ନାହିଁ। ତାପରେ ଦେଖନ୍ତୁ, କ୍ରିମ୍ ଯେତେବେଳେ ମୁଁ ପକେଇଲି ନା, ସେ କ୍ଷୀର ସହିତ ଇଏ ହେଇକି ଗଲା, ସବୁ ପୁରା ଗୁଡ଼ ଗୋବର ହେଇଗଲା, ଏତେ ବେକାର ହେଇଗଲା। ମୁଁ ଆଉ କ'ଣ କରି, ଏତେ କଷ୍ଟ ଏତେ ଭାବି ଭାବିକି ଇଏ କରିଥିଲି। ବଟ୍ ଫିର୍ ବି ମୁଁ ହୋପ୍ ଛାଡ଼ିଲି। ମୁଁ ଛାଡ଼ ୟାର, ୟାକୁ ନା ମିଲ୍କ କେକ୍ ବନେଇଦବା। ଯଦି ଇଏ ହଉନି, ଆମର କେକ୍ ଯଦି ହେଲାନି, ତ ଆମେ ସବୁବେଳେ ନା ବ୍ୟାକଅପ୍ ପ୍ଲାନ୍ ରଖିଥିବା ଦରକାର, ବ୍ୟାକଅପ୍ ଆଇଡ଼ିଆ ଥିବା ଦରକାର। ତ ଯଦି ମୁଁ ୟାକୁ କ'ଣ କଲି ନା ମିଲ୍କ କେକ୍ କରିଦେଲି। ମୁଁ ସବୁ କ୍ରିମ୍କୁ ୟା ଉପରେ ପକେଇଦେବି ତାକି ସେ ଭଲସେ ଅବଜର୍ଭ କରିଦେବ। ତାପରେ ଯେତେବେଳେ ମୁଁ ତାକୁ କାଟିବି, ସିଏ କାଟିକି ଖାଇଲା ବେଳେ ନା ସେ ବହୁତ ହି କ୍ରିମି କ୍ରିମି ଜୁସି ଟାଇପ୍ର ଲାଗିବ। ତ ମୁଁ ଏବେ ସେଇ ପ୍ଲେଟ୍ରୁ ବାହାର କରିକି ଆଉ ଗୋଟେ ପ୍ଲେଟ୍କୁ ନେଇ ଆସିଲି, ତାକି ମାନେ କ୍ଲିନ୍ ଦେଖାଯିବ, କ୍ଲିନ୍ ଲାଗିବ। ତାପରେ ଏବେ ତା ଉପରେ ଯେତିକି ମାନେ ଲେଫ୍ଟ ଓଭର କ୍ରିମ୍ ଥିଲା ତାକୁ ପକେଇଦେଲି। ବେଶୀ କ୍ରିମ୍ ଆଡ଼୍ କଲିନି, ବେଶୀ କ୍ରିମ୍ ଆଡ଼୍ କଲେ ମେ ବି ଭଲ ନ ଲାଗିପାରେ, କ'ଣ ହବ କ'ଣ ନାହିଁ। ବଟ୍ ତାପରେ ମୁଁ କ'ଣ କଲି ନା ଚକୋଲେଟ୍ର ହେଉଛି ମାନେ କୋଟିଂ ଦେବା ଷ୍ଟାର୍ଟ କରିଦେଲି। ଆଟଲିଷ୍ଟ ଟିକେ କଭର ଅପ୍ ତ ହେଇଯିବ, ଟିକେ ଇଜ୍ଜତ ତ ବଞ୍ଚିଯିବ, ମେ ବି ଟିକେ ଡିଫରେଣ୍ଟ ଟାଇପ୍ର କେକ୍ ହେଇଯିବ। ପତା ନାହିଁ, ମୁଁ ମାନେ ଏତେ ବଢ଼ିଆ ଡିସ୍ ଗୋଟେ ମାନେ ଇନଭେଣ୍ଟ କଲି, ହେଲେ ୟାର ନାଁ କ'ଣ ଦେବି ମୁଁ କିଛି ଭାବି ବି ପାରୁନି। ତ ୟା ଭିତରେ ଆଉ ଗୋଟେ ଭୁଲ ହେଇଗଲା। ୟାକୁ ଭଲସେ ମାନେ ସ୍ଲୋଲି ଖାଲି ଢାଳିକି ଏମିତି ଚାରିଆଡ଼େ ମାନେ ଏପଟ ସେପଟ ଟିକେ ପ୍ଲେଟ୍ କରିଦେଲେ ସେ ହେଇଯାଇଥାନ୍ତା। ମୁଁ ଏଇଠି ପୁରା ଚାମଚ ନେଲି, ପୁରା ତାକୁ ଡିପ୍ରେ କେମିତି ମାରିଦେଲି, ତାକି ତାର ତଳର ଯୋଉ ହ୍ୱାଇଟ୍ କାଷ୍ଟ ଗୁଡ଼ା ସବୁ ଉପରକୁ ପଳେଇ ଆସିଲା। ଓହୋ, ମାନେ ଏତେ ଗଡ଼ବଡ଼, ଏତେ ଗଡ଼ବଡ଼ ନା କ'ଣ ଆଉ କହିବି। ସେତିକି ମାନେ ଆମର ଯୋଉ ବ୍ୟାଙ୍କ ବାଲା ବି କରିନଥିବେ ଯେତିକି ମୁଁ ବି କରିଛି। ଛାଡ଼। ତାପରେ ମୁଁ ଚକୋଲେଟ୍ ସିରପକୁ ଉପରେ ଟିକେ ସ୍ପ୍ରେଡ୍ କରିଦେଲି। ତାପରେ ମାନେ ଚକୋଲେଟ୍ ଚିପ୍ସ ଅଛି ଆଉ ଟିକେ କେକ୍ ସ୍ପ୍ରିଙ୍କଲ୍ ଅଛି, ଯୋଉଟାକି ଆଡ଼୍ କରିଦେବି। ତ ମୁଁ ଏଇଠି ଭାବିଲି ମୁଁ ଟିକେ ମାନେ ଯେଉଁ ଏମିତି ଯେମିତି ଡିଜାଇନ୍ ବାଲା ଟିକେ କରିବି। ଡିଜାଇନ୍ ଯେମିତି ଷ୍ଟାର୍ଟ କଲା ବେଳକୁ ଇଏ ଚକୋଲେଟ୍ ସିରପ୍ ମୋତେ ଧୋକା ଦେଇଦେଉଛି। ସେ ଭଲ ପୋର୍ସନ୍ ବାହାରୁ ହିଁ ନାହିଁ। କ'ଣ ଆଉ କରିବା? ଦେଖନ୍ତୁ, ବଟ୍ ସୁନ୍ଦର ଦେଖାଯାଉଛି ହେଲା। ତ ଇଏ ରହିଲା ମୋର କେକ୍ ସ୍ପ୍ରିଙ୍କଲ୍। ତାକୁ ଏବେ ମୁଁ ଏଥିରେ ଆଡ଼୍ କରିବି। ମୋତେ ବେଶୀ ଆଡ଼୍ କରିବାର ନାହିଁ, କାହିଁକିନା ମୋତେ ମୋର ଏଇ ଚକୋଲେଟ୍ ପୋର୍ସନଟା ଟିକେ ଭଲକି ଦେଖାଯିବା ଦରକାର। ତ ସେଥିପାଇଁ ମୁଁ ବେଶୀ ଆଡ଼୍ କରିବିନି। ତାର ସାଇଡ଼୍ରେ ସାଇଡ଼୍ରେ ବାସ୍ ନର୍ମାଲି ଟିକେ ଟିକେ ସ୍ପ୍ରେଡ୍ କରିଦେବି। ତାପରେ ପକେଇବା ଆମେ ଏଥିରେ ଚକୋଲେଟ୍ ଚିପ୍ସ, ଯୋଉଟାକି ମୁଁ ଯାଇଥିଲି, ସରି, ହଁ, ମୁଁ ଆଉ ମମି ଯାଇଥିଲୁ ରିଲାଏନ୍ସ, ସେଇଠୁ ମୁଁ ଦେଖିକି ଆଣିଛି। ଆକ୍ଚୁଆଲି ମେନ୍ ମୋଟିଭ୍ ହେଲା କେକ୍ ବନେଇବାର କାରଣ ହେଉଛି ଏଇ ଦୁଇ ଜଣ, କାହିଁକିନା ମୁଁ ଏଇ ଦୁଇ ଜଣଙ୍କୁ ନେଇକି ଆସିଛି ନା, ଯଦି କାଲି ସକାଳେ ଇଏ ରହୁ ରହୁ ରହିଯିବ ଆଉ ଖରାପ ହେଇଯିବ, ଆଉ ମୋ ମମି ମୋତେ ଖରାପ କରିଦେବେ। ତ ସେଥିପାଇଁ ବାଧ୍ୟ ହେଇକି ମୁଁ କ'ଣ କଲି ନା, ତାକୁ ବନେଇବା ପାଇଁକା, ମାନେ ଭଲସେ ତାକୁ ଇଏ କରି, ମାନେ କେକ୍ ବନେଇବା ପାଇଁକା ବାଧ୍ୟ ହେଲି ହେଲା। ଆଉ ସେଇ ଯୋଉ ଜଲ୍ଦି ଜଲ୍ଦି ତରତରରେ ଯୋଉଟାକି ଗୁଡ଼ ଗୋବର ହେଲା। ତାପରେ ମୁଁ ଚକୋଲେଟ୍ ଚିପ୍ସ ଗୁଡ଼ା ତାକୁ ପକଉଥିଲି, ମାନେ ଏମିତି ନର୍ମାଲି ହାତରେ ପକେଇଦେବା ଥିଲା, ବଟ୍ ମୁଁ କ'ଣ କଲି ନା, ଟିକେ ଅଧିକ ଇଏ ଦେଖିକି ତଳେ ଥୋଇକି ତାକୁ ଗୋଟେ ଗୋଟେ ପକେଇ। ଟାଇମ୍ ଟେକିଂଟା, ତା ମାନେ ଟାଇମ୍ ମ୍ୟାନେଜମେଣ୍ଟ ଯାହା ପାଖରେ ନଥିବ ନା, ସେଇ ଟାଇପ୍ର ମୂର୍ଖାମି କାମ କରିବ ହିଁ। ଆଉ କ'ଣ କରିବା? ଚାଲ, ଆମର କେକ୍ ରେଡ଼ି ହେଇଗଲା। ତାପରେ ହେଉଛି ଏଇଟା ଟେଷ୍ଟ କରେଇବା। ତାପରେ ମୁଁ ଯୋଉ ହାର୍ଡ ପୋର୍ସନଟାକୁ ତାକୁ ଯୋଉ ବାହାର କରିକି ରଖିଥିଲି, ତା ଉପରେ ଟିକେ ଚକୋଲେଟ୍ ସିରପ୍ ଟିକେ ସ୍ପ୍ରେଡ୍ କରିଦେଲି। ସେଇଥିରେ ବି ଟିକେ କେକ୍ ସ୍ପ୍ରିଙ୍କଲ୍ ଆଉ ଚକୋଲେଟ୍ ଚିପ୍ସ ପକେଇଦେବି। ତାପରେ ତାକୁ ଭଲସେ ପିସ୍ କରିଦେବି, ତାକି ମୋର କେକ୍ ପିଜା ରେଡି ହେଇଯିବ ଖାଇବା ପାଇଁକା। ବହୁତ ୟମି ୟମି ଡିଲିସିୟସ୍ ପୁରା ଲାଗିବ ତାକୁ ଖାଇବା ପାଇଁକା। ଆପଣମାନେ କେକ୍କୁ ଦେଖିକି ଆଟଲିଷ୍ଟ ଗୋଟେ ଭଲ ବାଲା କମେଣ୍ଟ ଦେଇଦେବେ, ତାକି ମୋ ମନ ଟିକେ ଖୁସି ହବ। ଏତେ ଯୋଉ ଗୁଡ଼ ଗୋବର କରିକି ଏତେ ଖରାପ କରିସାରିଲା ପରେ ଆପଣମାନଙ୍କ କମେଣ୍ଟ ଦେଖିକି ମେ ବି ମୋ ମନକୁ ଟିକେ ସାନ୍ତ୍ୱନା ମିଳିବ, ମୁଁ ଟିକେ ଶାନ୍ତିରେ ପିସଫୁଲି ଶୋଇପାରିବି। କାହିଁକି ନା ଏଇ କେକ୍ ବନେଇବା ପଛେ ନା ବହୁତ ହି ମେହନତ ଲାଗିଛି। ତ ଦେଖିପାରୁଛନ୍ତି ସୁନ୍ଦର ବାଲା ମୋର ପିଜ୍ଜା ରେଡି ହେଇଗଲା, ପୁରା ଖିଖର ପିଜ୍ଜା। ତ ବହୁତ ସୁନ୍ଦର ଲାଗୁଛି ନା? ତ ଆପଣମାନେ କମେଣ୍ଟ କଲେ ମୁଁ ମେ ବି ନେକ୍ସଟ ଟାଇମ୍ ୟାର ସର୍ଟସ୍ ନେଇକି ଆସିବି କେକ୍ ପିଜ୍ଜାର। କେକ୍ର ସତ୍ୟାନାଶ କଲା ପରେ ଏବେ ରିଭ୍ୟୁ ପାଇଁ ଛୁରୀ ନେଇଯିବା। Excuse me, ladies and gentlemen. Please try this cake.
ବଢ଼ିଆ ଦେଖାଯାଉଛି।
ଏମିତି ଯୋଉ ଫ୍ଲୋଟିଂ କେକ୍ ମୋର।
ମାନେ?
ତା କ୍ରିମ୍ ବଗେରା ସବୁ ଭାସି ଯାଇଛି।
ଏତେ କାହିଁ ଗାଢ଼ା କରିଦେଲୁ? ଏ ଯୋଉ ପାଣିଆ ହେଇଗଲା ନା କ'ଣ?
କ୍ରିମ୍ ହିଁ ହେଲାନି, ବଟ୍ ଫିର୍ ବି ଟ୍ରାଏ କର।
ଏଇଟା ଖାଇବୁ ନା ଚାକୁରେ ଖାଇବୁ?
କାଟେ ତ ସହି।
ଫଟୋ ଉଠେଇବୁ?
ହଁ, ନାଇଁ, ଫଟୋ ଉଠେଇନି।
ଫଟୋ ଉଠେ।
ଏଇଟା ଲାଇକ୍ ମାନେ ଯୋଉ କ'ଣ ଫ୍ଲୋଟିଂ କେକ୍।
ଜଣା ପଡୁନି କୋଉପଟୁ କାଟିଲି।
ସାର୍ ଆସିଲେ ଆଉ ଏଇଠିକି ଆଉ ଜବାବ କିଛି ଦେଲେନି।
ଆରେ, ଏଇଟା ବାହାରିଲାନି ରେ। ଦେଖ, ମୁଁ କାଟିନି, ଦି ସାଇଡରେ କାଟିଛି, ଏଇଟା ବାହାରିନି, ଆଉ କଣ କରିବି?
ତଳ ଆଡୁ ଟେକ୍ ନା।
ତଳ ଆଡୁ କେମିତି କେମିତି?
ୟାର, ବେଜତି ହେଇଗଲା।
ନା, ଇଏ ଭାଙ୍ଗିଗଲାଣି ଅଧା।
ଭଲ ହେଇନି?
ହୁଁ, ଭଲ ଲାଗୁଛି।
ନେକ୍ସଟ ରିଭ୍ୟୁ କ'ଣ ଠିକ୍ ଠାକ୍?
ହୁଁ, ଭଲ ଅଛି।
ମୁଁ ଅଟାରେ ଏଇଟା ବନେଇଛି, ସେଇଥିପାଇଁ ଇଏ ବେଶୀ ଏତେ ଫୁଲିଲାନି, ସେ ସେମିତି ଟାଇପ୍ର ହେଇକି ରହିଲା। ମମି, ଟ୍ରାଏ ତ କର।
କଣ?
ଏଇଟା।
ଖାଉନ ତମେ, ଖାଉ।
ଆରେ, ଟ୍ରାଏ ତ କର। ଏଇଟା ହେଲା ତ ଚାରି ସାଇଡ଼୍ ଯେଉଁ ପଡ଼େନି, କେକ୍ କାଟିବୁ, ଏଇଥିରେ ଯଦି କ୍ରିମ୍ କମ୍ ପଡ଼ିଲା, ଏଥିରେ ଡିପ୍ କରିବୁ, ଖାଇବୁ।
ଆଜି ମୋତେ ସେତେବେଳେ ସାନଟେ ଦେଇଦେଲୁ, ମୋ ମନ ପୁରା ସେଇଟାରେ ଫୁଲ ହେଇଯାଇଛି ପେଟ।
ମମି, ସିରିୟସଲି।
ଏତେ ସଫ୍ଟ ତିଆରି କରୁଛୁ।
ଅଟାରେ ହେଇଛି, ସେ କାହିଁକି ଟାଣ ହବ?
ସବୁ ଫ୍ଲେଭର ତ ଲାଗୁଛି, ଖାଲି ଟିକେ କ୍ରିମ୍ ପାଣି ହେଇଯାଇଛି, ନହେଲେ ସବୁ ଫ୍ଲେଭର ଓକେ।
ଅଟାଟାର ଆଉ କେମିତି ହେଇଥାନ୍ତା, ପୁରା ସଫ୍ଟ।
ହେଇଛି, ବହୁତ ସଫ୍ଟ ହେଇଛି।
ମାନେ ଏଇଟା ହେଲା କ୍ରିମ୍ ଯଦି ଯୋଉ ଚାରି ସାଇଡ୍ ଯୋଉ କ୍ରିମ୍ ଗୁଡ଼ା ଯୋଉ ଭାସିନି।
ମୁଁ ସେଇଟା ଖାଇଲି, ମୋ ପେଟ ଭର୍ତ୍ତି ହେଲା।
ନାଇଁ। ଏବେ ମୁଁ ଟ୍ରାଏ କରିବି କେମିତି ହେଇଛି। ଟୁଟ ଦିତା ଓକେ।
ଏଇ ଏଇଟା ଏ କ'ଣ ରଖେ, ଏଇଟା ଆଉ ଗୋଟେ ଆଇବ, ଏଇଟା ଅର୍ଡ଼ର ଦେଲେ କରିବ। ମୁଁ କହିଛି ଏଇଟା ଓଷାର କମ୍ କରିବ ବୁଢ଼ୀ, ଓଷା ଟିକେ କମେଇଦେବ, ଚଳିବ ନା?
ଯାହା ହଉ, କେକ୍ ଆମର ଟିକେ ଭଲସେ ବନେଇଥିଲା, ଟେଷ୍ଟ ଲାଗିଲା ପକ୍କା। ମଇଦାରେ ହେଇଥିଲେ ସେ ଟିକେ ଆଉ ଟିକେ ଫୁଲିଥାନ୍ତା, ଆଉ ଟିକେ ମାନେ ସ୍ପଞ୍ଜ ଟାଇପ୍ର ହେଇଥାନ୍ତା।
ନା, ଭଲ ଅଛି, ମଇଦାରେ ନାହିଁ।
ମାନେ କେକ୍ ଦେଖିକି ହିଁ ଜଣାପଡ଼ୁଛି। So yummy, so delicious, just looking like ଖାଅ ଯାଅ ଯାଅ।